ଆନ୍ତର୍ଜାତିକ ମହିଳା ଦିବସରେ ସାମିଲ ହେଲେ ଜିଲ୍ଲାପାଳ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମାର୍ଚ୍ଚ 6 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ସ୍ଥାନୀୟ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ବଲାଙ୍ଗୀର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଲିକା ସାହୁ, ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର ମିଶ୍ର, ବଲାଙ୍ଗୀର ଏଡିସନାଲ ଏସ୍ପି ଆଇପିଏସ୍ ଅମୃତା ପାଲ କୌର ଓ ବଲାଙ୍ଗୀର ସିଡିଏମ୍ଓ କୁବେର ଚନ୍ଦ୍ର ମହନ୍ତ ଯୋଗଦେଇ ଏହି ପୁରୁଷ ପ୍ରଧାନ ସମାଜରେ ମହିଳାମାନେ ନିଜକୁ କେବେ ଦୁର୍ବଳ ମନେ ନକରି ଆତ୍ମବିଶ୍ୱାସ ସହିତ ଆଗକୁ ବଢ଼ିବାକୁ ହେବ ବୋଲି କହିଥିଲେ। ନିଜର ପ୍ରତିଭାକୁ ବିକଶିତ କରି ମହିଳା ପ୍ରତ୍ୟେକ କ୍ଷେତ୍ରରେ ସଫଳ ହୋଇପାରିବ ବୋଲି ଅତିଥିମାନେ କହିଥିଲେ। ଏହି ସମାରୋହରେ ଜିଲ୍ଲାର ସମସ୍ତ ବ୍ଲକର ଅଙ୍ଗନବାଡି କର୍ମୀ, ଏସ୍ଏଚ୍ଜି ମହିଳା, କ୍ଷେତ୍ର ପରିଦର୍ଶିକା ଓ କିଶୋରୀ ବାଳିକାମାନେ ଯୋଗ ଦେଇଥିଲେ।
ଆଜି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେରେ ଆମେ ଏଠାରେ ଗୋଟେ ପ୍ରୋଗ୍ରାମଟା ଅର୍ଗାନାଇଜ କରିଥିଲୁ। ସେଇ ଭିତରେ ଆମର ବିଭିନ୍ନ SHG member, anganwadi workers ଆଉ ବିଭିନ୍ନ ଅଫିସିଆଲ୍ସ ମାନେ ଥିଲେ। ଆପଣ ସମସ୍ତେ ଜାଣିଥିବେ, ଆମେ ଲାଷ୍ଟ ୱାନ୍ ୱିକ୍ ଟୁ ବିଭିନ୍ନ ଆକ୍ଟିଭିଟି କରିକି ଆସୁଛୁ। ତାର ଗୋଟେ ଏଟା ଫାଇନାଲ କନକ୍ଲୁଡ଼ିଂ ଏଟା ଆମେ କରୁଛୁ। ଆମର ଗଭର୍ଣ୍ଣମେଣ୍ଟରେ ବି ଏବେ ପ୍ରାୟୋରିଟି ରହୁଛି କି ଆମର ୱୁମେନ୍ ଏମ୍ପାୱାରମେଣ୍ଟ ଆମେ ଯେମିତି ବି କରିବା। ଫର୍ ଏକ୍ଜାମ୍ପଲ୍, ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟରୁ ବିଭିନ୍ନ ଆକ୍ଟିଭିଟି ଆମେ କରୁଛୁ, ଯେଉଁଠିକି ଆମର ଅଲ୍ SHGs ଆମେ କନଭର୍ଟ କରିବୁ SMEରେ। ତ ସେଇ ଭିତରେ ସମସ୍ତଙ୍କ ଆମକୁ ସହକାର୍ଯ୍ୟ ଦରକାର ଆଉ ସମସ୍ତେ ମିଶିକି ଆମେ ଆଗକୁ ବଢ଼ିବା। ଆମର ଯଦି ଆମେ ଦେଖିବା ଓଭରଅଲ୍ ଯଦି ଡେଭଲପମେଣ୍ଟ ଅଛି, ସେଟା ଯଦି ଇନଜେଣ୍ଡର୍ଡ ନଥିବ, ମାନେ ଯଦି ଆମେ ସେଠାରେ ଜେଣ୍ଡର ଇକ୍ୱାଲିଟି ଯଦି ମେଣ୍ଟେନ୍ କରିବୁ ନାହିଁ, ତ ସେଟା ଡେଭଲପମେଣ୍ଟଟା ସଷ୍ଟେନେବଲ୍ ହେବନି। ତ ଆପଣ ସମସ୍ତେ ଜାଣୁଛନ୍ତି, ଆମର 50-50 ପପୁଲେସନ୍ ଅଛି, 50-50%। ତ ଆପଣ ଆପଣଙ୍କର ଯେମିତି ଆପଣଙ୍କର ଝିଅ ହଉ, ମା ହଉ, ଭଉଣୀ ହଉ, ସ୍ତ୍ରୀ ହଉ, ସମସ୍ତଙ୍କୁ ଇକ୍ୱାଲିଟି ଟ୍ରିଟ୍ କରନ୍ତୁ। ତାଙ୍କୁ ଟିକେ ସ୍କୋପ୍ ଦିଅନ୍ତୁ, ଅପରଚ୍ୟୁନିଟି ଦିଅନ୍ତୁ କି ସେ ତାଙ୍କର ପର୍ସନାଲ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍ ଦୁଇଟା ଇଏରେ ପ୍ରଗତି କରିବେ।
ଆଜି ଆନ୍ତର୍ଜାତିକ ମହିଳା ଦିବସ ଉତ୍ସବ ପାଳନ ଅବସରରେ ସମସ୍ତ ମାତୃଶକ୍ତି, ସମସ୍ତ ମହିଳାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଆଜି ଗୋଟିଏ ହିଁ ଉଦ୍ଦେଶ୍ୟ ଯେ ଆମେ ଆମର ହକ୍ ଛଡ଼େଇ ନେବା। କାହା ପାଖରୁ ଛଡ଼େଇ ନେବା ନା ଆମ ପୁରୁଷମାନଙ୍କ ପାଖରୁ ଛଡ଼େଇ ନେବା।
ଆଜିର ଦିବସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ତେଣୁ ଏଇ ଯୋଉ ହକ୍ ଦାବି କରିବା ପାଇଁ, ଆଚ୍ଛା, ହକ୍ ଦେବା ପାଇଁ ଯେଉଁମାନେ ଅଛନ୍ତି ସେମାନେ କିନ୍ତୁ ଆମର ମହିଳା ଆଜି ନାହାନ୍ତି।
ଦିନ ଥିଲା ଯେନେ ମହିଳାଙ୍କୁ ବୋଝ ବୋଲିକରି କୁହାଯାଉଥିଲା, ଗୋଟେ ଝିଅଟେ ଜନ୍ମ ହେଲେ ବୋଝ ବୋଲିକରି କୁହାଯାଉଥିଲା। କିନ୍ତୁ ଆଜି ସମୟ ସେଇଟା ନାଇଁ, ସେ ବଦଳିଗଲାନ।
ହକ୍ ଯାହାକୁ ମାଗିଥାନ୍ତୁ ଆମେ, ସେମାନେ ଆଜି ଆମ ଗହଣରେ ନାହାନ୍ତି।
ଆଜି ମହିଳା ଦେଖୁନ୍ ସବୁ କ୍ଷେତ୍ରରେ ଆଗେଇ ଆସିଲେନ।
ତେଣୁ ତାଙ୍କୁ ମଧ୍ୟ ଗୋଟେ ଶିକ୍ଷା ଦରକାର ଯେ ଆମ ପରିବାରରେ, ଆମ ସହିତରେ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କର ମଧ୍ୟ କିଛି ନା କିଛି ହକ୍ ଦରକାର, ତାଙ୍କର କିଛି ତାଙ୍କର ଦାବି ଅଛି।
ଆଜି ଗୋଟେ ମହିଳା, ଗୋଟେ ନାରୀ ସମଗ୍ର ରୂପରେ ଭାରି ପଡ଼ିଲେନ। ଏଇଟା ହେଉଛି ଆମର ନାରୀ ସଶକ୍ତିକରଣର ଗୋଟେ ଉଦାହରଣ, ଯେନ୍ଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳା ସଶକ୍ତିକରଣ ଉପରେ ଧ୍ୟାନ ଦେଇଛନ୍ ଆଉ ପ୍ରତ୍ୟେକ ମହିଳାର ଗୋଟେ ପରିଚୟ ଦେଇଛନ୍।
ସେ ଦାବିକୁ ପୂରଣ କରିବା ଦାୟିତ୍ୱ ହେଉଛି ଆମର ସବୁ ପୁରୁଷମାନଙ୍କର। ତ ଯାହା ବି ହେଉନା କାହିଁକି, ଆଜି ଏଇ ଯେଉଁ ମହିଳା ଦିବସ ପାଳନ କରାଯାଉଛି, ଆଜି ଅବଶ୍ୟ ସେ ଦିନ ନୁହେଁ, ମାର୍ଚ୍ଚ 8 ତାରିଖ, ମାର୍ଚ୍ଚ 8 ତାରିଖ ଦିନ ପ୍ରତିବର୍ଷ ଏ ଦିବସକୁ ପାଳନ କରାଯାଏ।
ଆଉ ଆଜି ଦେଖୁନ୍, ଆମେ ପ୍ରତ୍ୟେକ କ୍ଷେତ୍ରରେ, ଆଜି ରାଜନୈତିକ କ୍ଷେତ୍ରରେ ହେଲା, କ୍ରୀଡ଼ା କ୍ଷେତ୍ରରେ ହେଲା, ଆମର ଏଜୁକେସନ୍ କ୍ଷେତ୍ରରେ, ସବୁଥିରେ ଆମର ମହିଳାଙ୍କୁ ଆମେ ଦେଖିବାର୍କେ ପାଉଛୁ ଗୋଟେ ସଫଳ ବ୍ୟକ୍ତିତ୍ୱ ହିସାବରେ।
ଏ ଦିବସରେ କେବଳ ଆମର ଏ ବଲାଙ୍ଗୀର ଜିଲ୍ଲାରେ, ଜିଲ୍ଲା ସ୍ତରରେ ପାଳନ କରାଯାଉଛି ସେଇ କଥା ନୁହେଁ, ସମଗ୍ର ଆମର ଆନ୍ତର୍ଜାତିକ ଅର୍ଥାତ୍ ଦେଶ ବିଦେଶରେ ସବୁ ଦେଶମାନଙ୍କରେ ଏହାକୁ ପାଳନ କରାଯାଉଛି।
ଆଉ ନିହାତି ବହୁତ ବହୁତ ଧନ୍ୟବାଦ ଦେମୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଯେ କି ଆଜି ମିଶନ ଶକ୍ତି ମାଧ୍ୟମରେ ଗୋଟେ ମହିଳା ଆଜି ଘର କୋଣରୁ ବାହାରି କରି ଗୋଟେ ଉଦ୍ୟୋଗୀ, ମାନେ ଯିଏକି ଗୋଟେ ବ୍ୟବସାୟ କରିବ ସେ ସେତିକି ସଶକ୍ତ ହେଇପାରିଲାନ।
ଏଇ ମାର୍ଚ୍ଚ 8 ତାରିଖ ଦିନ ଯେଉଁଥିରେ UNO, ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ, ଏଇ ଯେଉଁ UNO ପ୍ରଥମେ ଆରମ୍ଭ କରିଥିଲେ ମାର୍ଚ୍ଚ 8 ତାରିଖ।
ନିହାତି ଆଜିର ଦିନରେ ମୁଇଁ ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।